ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥାନୀୟ ହାତୀବନ୍ଧା ସ୍ଥିତ ମା ଭଗବତୀ ମହିଳା ସ୍ୱାବଲମ୍ବନ ଆଶ୍ରମର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆଶ୍ରମ ପରିସରରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବା ସହ ଦୀକ୍ଷା ସଂସ୍କାର, କୁଣ୍ଡାପେରା, ମୁଣ୍ଡନ, ଅନ୍ନପ୍ରସନ୍ନ, ବିଦ୍ୟା ଆରମ୍ଭ, ଫୁସପନ ଆଦି ସଂସ୍କାର କାର୍ଯ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ଆଶା ଜୈନ, ସିନାପାଲି ସମିତି ସଭ୍ୟ ମନୀଷ ପଟେଲ ଉପସ୍ଥିତ ଥିବାବେଳେ ଅଞ୍ଚଳ ଓ ଅଞ୍ଚଳ ବାହାରୁ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଶ୍ରମ ପ୍ରତିଷ୍ଠାତା ଗାୟତ୍ରୀ ସାହୁ, ଜୟନ୍ତୀ ମେହେର, ମମତା ମେହେର, କ୍ଷୀରମତୀ ମେହେର ଉପସ୍ଥିତ ଥିଲେ। ଯଜ୍ଞର ବ୍ୟାସମଞ୍ଚ ଦାୟିତ୍ୱରେ ଅର୍ଜୁନ ବାଗ, କେଶବ ମେହେର, ଜନ୍ମେଞ୍ଜୟ ମେହେର, ମନୋଜ ଭୋଇ, ମୀନକେତନ ଧୀବର, ରାଘବ ମେହେର ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲୋଚନ ମେହେର, ସୁଭାଷ ଅଗରୱାଲ, ଭବାନୀ ଶଙ୍କର କଟା, ବୃନ୍ଦାବନ କାଣ୍ଡ, ଧବଲେଶ୍ୱର ମେହେର, ସୁରେଶ୍ୱର ମେହେର, ଚନ୍ଦ୍ର ଧୀବର, ସୀମାଞ୍ଚଳ ଭାଟି, ଅଶୋକ ନାଗ, ନୃପରାଜ ପ୍ରଧାନୀ, ଲକ୍ଷ୍ମୀଧର ମେହେର, ସୁଭାଷ ମେହେର, ଗୁଣନିଧି ବେହେରା, ଶୈଳେଶ ଅଗରୱାଲ, ମିନତୀ ମେହେର, ଉର୍ମିଳା ମେହେର, ସଜମଣି ମେହେର, ଦିନେଶ ମେହେର, ହୀରାଲାଲ ଅଗରୱାଲ, ମାଧୁରୀ ମାଝୀ, ଧନୀରାମ ଭାଟି, ସାଧୁରାମ ଭଗର୍ତ୍ତୀ, ସରୋଜ ସିଂ ନୀନା, ତିଲୋତ୍ତମା ମେହେର, ସିନାପାଳି ମହିଳା ମଣ୍ଡଳ, ଗୋଲାମୁଣ୍ଡା ମହିଳା ମଣ୍ଡଳ, ଡୁକେଲ ମହିଳା ମଣ୍ଡଳର ସଦସ୍ୟ ସହଯୋଗ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, PMJ news Odisha.